ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଗେଡ଼ିଆ ଗ୍ରାମର ଶମ୍ଭୁନାଥ ସାହୁ ଓ ସର୍ବେଶ୍ୱର ସାହୁଙ୍କ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଦୁଇ ପରିବାରଙ୍କ ଛୋଟ ଛୁଆଙ୍କ ଘଟଣାକୁ ନେଇ ଶତ୍ରୁତା ଥିଲା, ଯାହାର ପରିଣତି ଆଜି ଦେଖିବାକୁ ମିଳିଥିଲା। ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ରେବତୀ ସାହୁ ନିଜ ଘର ଆଗରେ ବସି କାମ କରୁଥିବା ବେଳେ ଶମ୍ଭୁନାଥ ଆସି ଛୁଆଙ୍କ ଘଟଣାକୁ ନେଇ ରେବତୀକୁ ଗାଳି ଗୁଲଜ କରିଥିଲା। ପରେ ଶମ୍ଭୁନାଥ ହାତରେ ଧରି ଆସିଥିବା କଟୁରୀରେ ରେବତୀକୁ ହାଣି ଦେଇଥିଲା। ରେବତୀଙ୍କ ବେକରୁ ଶମ୍ଭୁନାଥ କଟୁରୀରେ ଚୋଟ ପକାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଆକ୍ରମଣ କରି ଶମ୍ଭୁ ସେଠାରୁ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲା। ଘଟଣା ବିଷୟରେ ଖବର ପାଇ ଛେଣ୍ଡିପଦା ପୋଲିସ ପହଞ୍ଚି ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିବା ସହ ଖସିଯିବାକୁ ଉଦ୍ୟମ କରୁଥିବା ଶମ୍ଭୁନାଥକୁ ଧରି ଥାନାକୁ ନେଇ ଅଧିକ ଜେରା ଚଳାଇଛି।
ଏଇ ଅବସ୍ଥା ବୁଝିଥାନ୍ତି, ତାହେଲେ ମୋ ପଛରେ ଏବେ 500 ଲୋକ ଛିଡ଼ା ହେଇଥାନ୍ତେ କି 5000 ଲୋକ ଛିଡ଼ା ହେଇଥାନ୍ତେ। କିନ୍ତୁ ମୁଁ କିଛି ସହିପାରିଲିନି। ମୋତେ ଦେଖେଇ ଚାଣି କଥା କହିଲା, ମୋ ପୁଅ ପିତ୍ତଳ ଘର, ତୋ ଝିଅ ମାଟି ହାଣ୍ଡି। ମୋ 4 ବର୍ଷର ଝିଅ, ତାକୁ ସେ କୁକର୍ମ କଲା। ଦେଖିଲି ଝିଅର କଥା ପାଟି ବାହାରୁନି। ମୁଁ ଗଲା ପରେ ଝିଅକୁ କହିଲା ପରେ, ମା କିଏ କହିଲା କହ? ନା, ଏଇ ପିଲା ମୋତେ ବାଡ଼ି ଗେଞ୍ଜୁଥିଲା। ଝିଅ ବାଡ଼ି କ'ଣ ବି ଜାଣିନି। ୟା ପରେ ବାଧ୍ୟରେ ମୁଁ ଆଜ୍ଞା ମୋ ବିଲକୁ ଚାଷ କରି ଯାଇଥିଲି। ବିଲରୁ ଆସିକି ଇଏ କଲା, ତା ମା ମୋତେ କମେଣ୍ଟ ମାରିଲା। କମେଣ୍ଟ ମାରିଲା, ମୋ ଦେହ ନିଆଁ ହେଲା। ବାଉଁଶ ତାଡ଼ୁଥିଲି ଚାଞ୍ଚ କରିବା ପାଇଁ, ମାଛ ଗଣ୍ଡେ ମାରିବା ପାଇଁ, ସେଇ କଟୁରୀରେ ତା ମାର ନଣ୍ଟିଆ କାଟିଦେଲା।
ହଜାକେ ଆଇଲି, ସେ କଟରା ଧରିକି ଆଇଲା। ସେ କଟରା ଧରିକି ଯେମିତି ଆଇଲା, ମୁଇଁ କହିଲି କଟରା କିରା ପାଇଁ ଧରିଛୁ? ମତେ ଧବଡ଼େଇ ଆଇଲା। ମତେ ଧବଡ଼େଇ ମୁଁ ସାଇତି ହେଇଗଲି ଯେମିତି, ସିଏ ହେଠୁ ବାହାରି ପଇଲା ଯେମିତି ତାକୁ ହାଣିଦେଲା ରଚକିରି। ମତେ ହେଠୁ କିଟି କିଟି ଆଗରେ ଧବଡ଼େଇଲା ହାଣିମି ବୋଲି। ହେଆଡ଼େ ମତେ ଧବଡ଼େଇ ତା ମା ପଠେଇଦେଲା, ତା ଭାଇ ପଠେଇଦେଲା, ତା ଭାଉଜ ପଠେଇଦେଲା, ଜେମା ପଠେଇଦେଲା, ସାର୍ କଟରା ଧରିକି ପଠେଇଦେଲେ। ସାର୍ କଟରା ଧରିକି ପଠେଇଦେଲେ। ଏ ସେ କହିଲା, ମୋ ଝିଅକୁ ତ ତୋ ପୁଅ ନେଲା ବୋଲି ଏଇ କଥାଟା ସିଏ କହିଲା। ସିଏ କହିଲା, ଯଦି ମୋ ପୁଅ ତୋତେ ଯାଇ ତୋ ଆଖିରେ ଦେଖିଛୁ, ମୋ ପୁଅ ତ ନାହିଁ ନା, ମୋ ପ୍ରମାଣ ତୁ କିଏ ଦବ? କହିଲା ତୋତେ ହାଣିମି ହାଣିମି କହିଲା ଯଦି ରଚକିରି ହାଣିଦେଲା। ମୁଇଁ ନଉଟିକିରି ଅନେଇ ଦେଲାକୁ ମତେ ଧବଡ଼େଇ ନେଲା। ମତେ ଧବଡ଼େଇ ନେଇକିରି ହାଣିମି ବୋଲି ତୋ ଟିକେ ଟିକେ ଆଗରେ ଧରିକି ଖଳାକୁ ଧବଡ଼େଇଲା। ମୁଇଁ ଧବଡ଼ି ଗଲି ସାରେ, ଏ ସାରେ ଏ।
କଣିହାରୁ ବିଶ୍ୱଜିତ ଭୁଟିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।